ମୁଁ ଆପଣଙ୍କ ଜରିଆରେ କହିଦେବାକୁ ଚାହେଁ, ଓଡ଼ିଶା ଯେଉଁ ମହାନଦୀ ପାଣି ଯେତେବେଳେ ବନ୍ଧ ପକେଇଲା, ଚିଫ୍ ସେକ୍ରେଟାରୀ ସେତେବେଳେ କହିଲା 11ଟା ବନ୍ଧ, 100ଟା ବନ୍ଧ ପଡ଼ିଲା, ଆମର ଓଡ଼ିଶାର ପାଣି କିଛି କ୍ଷତି ହେବନି, ଚାଷ ଠିକ୍ ଚାଲିବ। ଚିଫ୍ ଇଞ୍ଜିନିୟର କ'ଣ କରୁଥିଲା? ବନ୍ଧ ସରିଲା ପରେ ତିନିଟା ରିଟାୟାର୍ଡ଼ ଜଜ୍, ରିଟାୟାର୍ଡ଼ ଅଫିସରଙ୍କୁ ଗୋଟେ ଟ୍ରିବ୍ୟୁନାଲରେ ବସେଇ ସେ ଡିସିସନ୍ ଦେବ। ଆରେ, ଯେଉଁଠି ହଜାର ହଜାର କୋଟି ଛତିଶଗଡ଼ ବନ୍ଧ ପକାଇ ପାଣି ପୁରଉଛି, ଏ ତିନିଟା ରିଟାୟାର୍ଡ଼ ଜଜ୍ ଦେବେ? କେଉଁଠି ଦେଇଛନ୍ତି କେବେ? ଭାରତ ଇତିହାସରେ ଅଛି? ଏ ଖାଲି ଟାଇମ୍ ଗଡ଼େଇବା ପାଇଁ। ଏ ନରେନ୍ଦ୍ର ମୋଦି, ବାରମ୍ବାର ଓଡ଼ିଶା ଆସିଲ, ତମେ ରୋଡ଼ ଶୋ କଲ, 350 କୋଟି ଆମର ବର୍ବାଦ ହେଇଛି ଗରିବ ଲୋକଙ୍କ ପଇସା। ତମେ ନିଜେ ଡାକ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ କି ଆପୋଷ ସମାଧାନ କର। ଯଦି ତା ନ କରିପାରିବ, ଆମେ ଅଲ୍ଟରନେଟ୍ ଦେଇଛୁ। ତମେ ଆନ୍ଧ୍ରକୁ ଦେଇଛ 52,000 କୋଟି, 41,000 କୋଟି ଦେଇଛ ବିହାରକୁ। ଆମର ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ହେବ, ଓଡ଼ିଶାର 82 ଭାଗ ଲୋକ ଚାଷ କରିବେ, ତା ଭଲ ହେବ।
ମୁଖ୍ୟମନ୍ତ୍ରୀ ଗତକାଲି ଚିଠି ଲେଖିଛନ୍ତି ଛତିଶଗଡ଼ ମନ୍ତ୍ରୀ।
ସେ ଚିଠି ଫିଟିରେ କାମ କିଛି ନାହିଁ। ଏ ଯେମିତି ଟ୍ରିବ୍ୟୁନାଲ ଗଡ଼ଉ, ଖାଲି ଗଡ଼ୁଛି, ଫେର ଗଡ଼ିଗଲାଣି। ଟ୍ରିବ୍ୟୁନାଲ କି ଡିସିସନ୍ ଦେଇପାରିବନି, କେବେ ନେଇନି, କେବେ ହେଇନି। ଇଏ ଆଡ଼ଭୋକେଟ୍ ଜେନେରାଲ ବଢ଼ିଆ ଲୋକ, ଆଚାର୍ଯ୍ୟ ଖୁବ୍ ସୁନ୍ଦର ଲୋକ, ବହୁତ ଫାଇଟ୍ କରୁଛନ୍ତି, କିଛି ହେଇପାରିବନି।
ଟ୍ରିପଲ ଇଞ୍ଜିନ୍ ସରକାର।
ଏଟା ଚତୁର୍ଥ ଇଞ୍ଜିନ୍ ସରକାର, କୋଲପ୍ସ ସରକାର,ମଲା ସରକାର, ଗନ୍ଧା ସରକାର, ଏକଦମ ନିନ୍ଦନୀୟ ସରକାର।